କାଲି ଆମେ ଖବର ପାଇଲୁ ଯେ ଏମିତି ଜଟଗଡ଼ ଭିଲେଜ ଅଣ୍ଡର ନୂଆପଡ଼ା ବ୍ଲକରେ କିଛି ଲୋକଙ୍କୁ ଅଲ୍ ଅଫ୍ ଏ ସଡ଼ନ୍ ଝାଡ଼ାବାନ୍ତି ଆରମ୍ଭ ହେଲା। ତ ଆମର ଫିଲ୍ଡକୁ MHU team ଆଉ ଫିଲ୍ଡ ହେଲ୍ଥ ଷ୍ଟାଫ୍ ସମସ୍ତେ ଯାଇଥିଲେ। ଆଉ ସେଥିରୁ ସେମାନେ ପଠେଇଥିଲେ ତିନିଟା କେସ୍ ତରବୋଡ଼କୁ। ତରବୋଡ଼ରୁ ସବୁ ଭଲ ହେଇକରି ଯାଇସାରିଛନ୍ତି। ଏବେ DHHକୁ ସେମାନେ ପାଞ୍ଚଟା କେସ୍ ରାତିରେ ପଠେଇଛନ୍ତି। ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ କାଲି ସକାଳେ ଗୋଟେ ଆସିଥିଲା ସିରିୟସ୍ ହେଇକରି, ଗୋଟେ 70 years old lady, Laldei Hansda, ଆଉ ତାର ଅର୍ଲି ମର୍ଣ୍ଣିଂରେ ଡେଥ୍ ହେଇଛି। ତ ହାୱେଭର ଆମର district public health officer, microbiologist ଏମାନେ ସମସ୍ତେ ଯାଇଛନ୍ତି ଫିଲ୍ଡରେ, ଆଉ ଫିଲ୍ଡରେ ସମସ୍ତେ ଅଛନ୍ତି। ଆଉ ଏଠି ମେଡ଼ିକାଲ ଅଫିସର୍ସ ମଧ୍ୟ DHHରେ ତାଙ୍କର ସବୁ ପରୀକ୍ଷାପତ୍ର କରୁଛନ୍ତି। ଆଉ ସବୁ ମାନେ ଯେମିତି ଟ୍ରିଟମେଣ୍ଟ ପାଇବା କଥା। ପ୍ରିକସନ୍ ଦେଖନ୍ତୁ, ଏଠି ତ ତାଙ୍କର କିଛି ଦିଏ ବର୍ତ୍ତମାନ ଚାଲିନାହିଁ, କେବଳ ଆମର IV fluid ଚାଲିଛି। ଫିଲ୍ଡରେ ସେମାନଙ୍କୁ ସବୁ ଇଏ କରାଯାଇଛି, ସମସ୍ତେ ପାଣିରେ ହାଲୋଜେନ୍ ଟ୍ୟାବଲେଟ୍ ପକାଇକିରି ସବୁ ବ୍ୟବହାର କରିବେ। ଯେତେ ଟ୍ୟୁବୱେଲ୍ ଅଛି, ଆମର ଡ୍ରିଙ୍କିଂ ସୋର୍ସ ଅଛି, ରିଗାର୍ଡ଼ିଂ ଡଗୱେଲ୍ ଘରିକା ସବୁ, ସବୁଥିରେ କ୍ଲୋରିନେସନ୍ ହେଉଛି। ଆଉ ବାକି ସେମାନେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି what is the ମାନେ କଜ୍ ଅଫ୍ this diarrhoea, ଯେଉଁଥିପାଇଁ କି ଆମର ଡିଷ୍ଟ୍ରିକ୍ଟ RRT team ସେଠି ପହଞ୍ଚିଛନ୍ତି। ବାକି IC ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି, କେମିତି ତାଙ୍କର ଫୁଡ଼୍ ହାଇଜିନ୍ ଘରିକା ମେଣ୍ଟେନ୍ କରିବେ, ଆଉ ଆକ୍ଚୁଆଲ୍ କଜ୍ଟା କ'ଣ ସେଇଟାକୁ ସେମାନେ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରିବାକୁ ଯାଇଛନ୍ତି। ତା ସାଙ୍ଗରେ ଆମର ୱାଟର ସାମ୍ପଲ୍ ଆଉ ଷ୍ଟୁଲ୍ ସାମ୍ପଲ୍ ବି ନେଇକରି ଆସିବେ, ଆସିକରି ଟେଷ୍ଟିଂ ପାଇଁ ପଠାଇବୁ।